ଆଜି ଆମେ ସମସ୍ତେ ଗୋଟେ ବହୁତ ବଡ଼ ବିୟୋଗ ଘଟିତ ହେଇଛି ଆମ ଜୀବନରେ। ସେ ଜଣେ ପରିବାରର ସଦସ୍ୟ ଭଳି। ସେଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି ସହସ୍ର କାର୍ଯ୍ୟକର୍ତ୍ତା, ଆଉ କେବଳ କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କାହିଁକି ତାଙ୍କ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଆମର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବହୁତ ସ୍ନେହ ଶ୍ରଦ୍ଧା ଅଛି। ସେଥିପାଇଁ ଆଜି ଆମେ ସମସ୍ତେ ଯେତେବେଳେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ କ୍ରିୟା ଚାଲିଛି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ କାମନା କରୁଛୁ କି ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ନିଜ ପାଖରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆମ ସମସ୍ତ ବିଭାଗ ପକ୍ଷରୁ ବି ତତ୍ପରତା ଥିଲା ଏବଂ କାଲି ଦୁଃଖଦ ସମାଚାର ପାଇଲା ପରେ ସମସ୍ତ ବିଭାଗ ଏଠି ପ୍ରସ୍ତୁତି କରିଥିଲେ। ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ମ୍ୟୁନିସିପାଲିଟି, ୱାଟକୋ, R&B ସମସ୍ତ ତରଫରୁ କଠିନ ପରିଶ୍ରମ କରାଯାଇଥିଲା। ସମସ୍ତ ଆରେଞ୍ଜମେଣ୍ଟ କରାଯାଇକି ଆଜି ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମଟି ଚାଲିବ।